ଆମେ ଆମ ଦିଦି ମମତା ବାନାର୍ଜୀ କି
ଦାରୁ କାଠ ନେଇକି, ବ୍ରହ୍ମ ନେଇକି ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଧାମ କରିବା ପାଇଁ ଲାଗି ପଡ଼ିଥିଲେ।
ଲୋକ କୁନ୍ଦିକି ଦେଇଛନ୍ତି, ସେ ୱେଷ୍ଟବେଙ୍ଗଲ ଦିଦିକି ସବୁ କୁଡ଼େଇ ଦେଇ ଯାଇଛନ୍ତି ଏମୁଣ୍ଡୁ ସେମୁଣ୍ଡୁ।
ଖୁନ୍ଦିକି ମୁଠା ମାରିକି ମୁହଁକୁ ମୁହଁକୁ ବିଦା କରିଛନ୍ତି। ଆଉ ଭୂତ ବାବା କଣ କହୁଛନ୍ତି?
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ, ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା।
କହିଲେ ଏଇଟା ପାଗଲଟେ ଭାରତର ପ୍ରଧାନମନ୍ତ୍ରୀ, ମୁଢ଼ି ଖାଉଥିଲେ, ଲଜ୍ଜା ନାହିଁ।
ଆମ ଓଡ଼ିଆ ଲୋକମାନେ କହୁଛନ୍ତି ବୃଦ୍ଧ ପାଗଳ, ବାଇଆଟା, ମନୁଆଟା, କେତେବେଳେ କଣ କହୁଛି ନିଜେ ଜାଣିପାରୁନାହିଁ। ଓଡ଼ିଆ ଲୋକ କହୁଛନ୍ତି ହାରିଗଲେ ସୁର ରାଉତ ରାୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣଙ୍କ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି, ଖାସ କରିକି ଆମ ସମସ୍ତଙ୍କ ପ୍ରିୟ, ଆମ ଓଡ଼ିଶାବାସୀଙ୍କ ପ୍ରିୟ କଂଗ୍ରେସ ବରିଷ୍ଠ ନେତା ସୁର ରାଉତ ରାୟ, ମାନେ ମୋର ଅଜା। ଆଉ ସିଏ ଏମିତି କଥା କହିଛନ୍ତି, ଆଉ ଏମିତି କଥା କହିକି ସବୁଦିନ ପାଇଁ ବିଦାୟ ନେଇଛନ୍ତି। ଆଉ ସେ କଥା ଗୁଡ଼ିକ କ'ଣ କହିଛନ୍ତି ଶୁଣିବା ଚାଲନ୍ତୁ।
ଏମିତି ଆମ ଝାଲ ମୁଢ଼ି ଖାଆନ୍ତି ଆମ ପ୍ରଧାନମନ୍ତ୍ରୀ, ଗାଡ଼ିକି ଅଟକାଇକି ପ୍ରୋଟୋକଲକୁ ବ୍ରେକ୍ କରିକି।
ଆଲୋ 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 ଅଜା, ଆମ ଦେଶର ପ୍ରଧାନମନ୍ତ୍ରୀ କାଠର ନୁହେଁ କି ଲୁହାର ନୁହେଁ, ପ୍ଲାଷ୍ଟିକର ନୁହେଁ କି ଷ୍ଟିଲର ନୁହେଁ, ସେ ରକ୍ତ ମାଂସର ଜଣେ ମଣିଷ। ଆଉ ତାଙ୍କର କିଛି ମନ ଅଛି ଖାଇବା ପାଇଁ, ବୁଲିବା ପାଇଁ, ଦେଖିବା ପାଇଁ। ହେଲେ ଅଜା, ଝାଲମୁଢ଼ି ଖାଇଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି, କିନ୍ତୁ ପୋଡ଼ା ଜଳା ଆପଣଙ୍କୁ ହେଲା, ଟିଏମସିର ମମତା ବାନାର୍ଜୀଙ୍କୁ ହେଲା, ଆଉ ତା ସହିତ ଆମ ଓଡ଼ିଶାର ବିଜେଡ଼ିର ନେତା, ମନ୍ତ୍ରୀ, ନେତ୍ରୀଙ୍କୁ ଏମିତି ପୋଡ଼ା ଜଳା ହେଲା ଅଜା, ସକାଳୁ ସନ୍ଧ୍ୟାକେ ଝାଲମୁଢ଼ି, ଝାଲମୁଢ଼ି, ଝାଲମୁଢ଼ି ଏମିତି ହେଲେ। ଆଉ ମତେ ଯାହା ଲାଗୁଛି, ଝାଲମୁଢ଼ିରେ ଯୋଉ ଲଙ୍କା ଗୁଣ୍ଡ ପକାଯାଇଛି, ଲଙ୍କା ପାଣି ଛିଞ୍ଚା ହେଇଛି, ଆଉ ସେଇ ପାଣି ବୋଧେ ମତେ ଯାହା ଲାଗୁଛି ପଛପଟେ ଲାଗିଯାଇଛି, ଆଉ ସେଥିପାଇଁ ପୋଡ଼ା ଜଳା ପ୍ରବଳ ହଉଛି।
ତେଣୁ ଆମେ ଆମ ଦିଦି ମମତା ବାନାର୍ଜୀ କି ବିପୁଳ ସଂଖ୍ୟାରେ ଭୋଟ ଦେବୁ।
ଆଲୋ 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 ଅଜା, ନବୀନ ବାବୁଙ୍କର ମମତା ବାନାର୍ଜୀ ଦିଦି ବା ଭଉଣୀ ଥିଲେ, ଆଉ ୟା ଭିତରେ ଆପଣଙ୍କର ବି ଦିଦି ହେଇଗଲେଣି। ଯାଉ ଅଜା, ଦିଦି ଏବେ ଡାକୁଛନ୍ତି, ଭୋଟ ଟାଇମରେ ଦିଦି ଦିଦି କହିକି ମାଡ଼ି ବସୁଛନ୍ତି, ତାଙ୍କୁ ଭୋଟ ଦମୁ, ଗାଦି ଉପରେ ବସେଇମୁ। କିନ୍ତୁ ଅଜା, ସେଇ ଦିଦି ମମତା ବାନାର୍ଜୀ ଆମ ଓଡ଼ିଶାକୁ ଆଳୁ ଦେବା ପାଇଁ 2024ରେ ମନା କରିଦେଇଥିଲେ, ଆଉ ଓଡ଼ିଶାବାସୀ ହନ୍ତସନ୍ତ ହେଇଥିଲେ। ସେତେବେଳେ କୁଆଡ଼େ ଯାଇଥିଲେ ଆପଣ? ଆଉ ଆପଣଙ୍କ ଦିଦି ଦାରୁ କାଠ ନେଇକି, ବ୍ରହ୍ମ ନେଇକି ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଧାମ କରିବା ପାଇଁ ଲାଗି ପଡ଼ିଥିଲେ, ଆଉ ଆପଣ ଯେତେବେଳେ କୁଆଡ଼େ ଯାଇଥିଲେ? ଆଲୋ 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 ଅଜା, ଆମେ କହିଲେ ପୋଡ଼ା ଜଳା ପ୍ରବଳ ହବ, ଆଉ ମୋଦି ଯଦି ଝାଲମୁଢ଼ି ଖାଇଦେଲେ ସେଥିପାଇଁ ବି ପୋଡ଼ା ଜଳା ହବ। କଥାରେ ଅଛି ପା, ଆପଣମାନେ କଲେ ଲୀଳା, ଆଉ ଯଦି ଅନ୍ୟମାନେ କେହି କିଛି କହିଦେଲେ କରିଦେଲେ, ତାଙ୍କ ପାଇଁ ହେଲା କୀଳା।
ମମତା ବାନାର୍ଜୀ କି ବିପୁଳ ସଂଖ୍ୟାରେ ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ସେ ହଉଛି।
ହଉ ହଉ ଅଜା, ଯାହା ହଉ ନା କାହିଁକି, ମମତା ବାନାର୍ଜୀ ମାନେ ଆପଣଙ୍କ ଦିଦିକୁ ଏତେ ସଂଖ୍ୟାର ଭୋଟ ବାଡ଼େଇବେ, ଏତେ ସଂଖ୍ୟାର ଭୋଟ ଦେବେ, ଦିଦିକୁ ଜିତେଇକି ପୁଣି ମୁଖ୍ୟମନ୍ତ୍ରୀ ପଦରେ ବସେଇ ଦେବେ। ହେଲେ ଅଜା, ମତେ କାହିଁ ଲାଗୁନାହିଁ ଆଉ ସେ ସପନ ପୁରା ହବ। କଥାରେ ଅଛି ପା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହେଲେ ଅଜା, ମତେ କାହିଁ ଆଉ ଲାଗୁନାହିଁ ମମତା ବାନାର୍ଜୀକୁ ଯେତେ ବାଡ଼େଇଲେ, ଯେତେ ଘଷିଲେ, ଯେତେ ଦେଲେ ସିଏ ଆଉ ନେଇପାରିବେ। କାହିଁକି ନା ବିଜେପି ୱେଷ୍ଟବେଙ୍ଗଲ ଆସିବ, ଆଉ ମମତା ବାନାର୍ଜୀ ଢଳି ହେଇ ତଳେ ପଡ଼ିଯିବେ। ଯେମିତି ଓଡ଼ିଶାରେ ଆପଣ କହୁଥିଲେ coming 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 Congress, କିନ୍ତୁ ହେଲେ କ'ଣ ହବ, ସେ କମିଂ ଭିତରେ ବିଜେପି ଆସି ପଶିଗଲା। ଆଉ ଆପଣ ଏଠି ଯେତେ ଚିଲେଇଲେ, ଯେତେ ରଡ଼ିଲେ, ଆଉ ନା ମମତା ବାନାର୍ଜୀ ଆସିବ ନା ଗାଦି ମାଡ଼ିକି ବସିବ, ଆଉ ତାଙ୍କ ପାଇଁ ଏମିତିଆ ମିଛ ସତ କହିବା ପାଇଁ ସୁଯୋଗ ଆପଣଙ୍କୁ ମିଳିବ।
ଜଳ ଜଳ ଦେଖାଗଲାଣି ମମତା ବାନାର୍ଜୀ ହବ ମୁଖ୍ୟମନ୍ତ୍ରୀ।
ଆଲୋ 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 ଓ ଯା, ଆପଣ ଜଳ ଜଳ କରି ଦେଖାଯାଉଛି ମମତା ବାନାର୍ଜୀ କଲିକତାରେ ମାନେ ୱେଷ୍ଟବେଙ୍ଗଲରେ ପୁଣି ମୁଖ୍ୟମନ୍ତ୍ରୀ ପଦରେ ବସିବେ, ଆଉ ଆପଣଙ୍କୁ ଭାଇ ଭାଇ ଆଉ ଭାଇ ଭଉଣୀ ହେଇକି କହ କାହାଣୀ ଗୀତ ଗାଇକି ଓଡ଼ିଶାବାସୀଙ୍କୁ ଆଳୁ ପାଇଁ ହଇରାଣ କରିବ, ଆଳୁ ରେଟ୍ ବଢ଼େଇବ, ଆଳୁ ଦବ ନାହିଁ, ଏମିତିଆ କାଣ୍ଡ କରିବ। ହେଲେ ଅଜା, ଆପଣ କେମିତି ଜାଣିଲେ ବା ଆଉ ଥରେ ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସିବେ ମମତା ବାନାର୍ଜୀ। ଆଉ ଆପଣ କଣ ଭବିଷ୍ୟତବାଣୀ କଲେ, ଆପଣ ସବୁ ଜଳ ଜଳ କରି ଦେଖାଗଲା। ଆଉ ସେଇ କଥାଟି ଓଡ଼ିଶାବାସୀଙ୍କୁ ଜଣାଉଛନ୍ତି, ବୁଝାଉଛନ୍ତି ଆଉ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି ବା।
92% ଲୋକ କୁନ୍ଦିକି ଦେଇଛନ୍ତି। ସେ ୱେଷ୍ଟବେଙ୍ଗଲ ଦିଦିକି ସବୁ କୁଡ଼େଇ ଦେଇ ଯାଇଛନ୍ତି ଏମୁଣ୍ଡୁ ସେମୁଣ୍ଡୁ।
ଅଜା, କାହାକୁ କହିବି, ଶୁଣିବ କିଏ ଲୋ ମଜା? ଅଜା, କୁନ୍ଦିକି ଆଉ କୁଢ଼ି ଦେଇନାହାନ୍ତି, ଖୁନ୍ଦିକି ମୁଠା ମାରିକି ମୁହଁକୁ ମୁହଁକୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ। ଆଉ ତା ସଙ୍ଗେ ସଙ୍ଗେ ଅଜା, ଏମିତି ଯୋଉ ଢାବା ବାଡ଼ଉଛ, ସେଥିପାଇଁ ଓଡ଼ିଶାବାସୀ କହୁଛନ୍ତି ଆପଣଙ୍କୁ ପାଗଳ, ପାଗଳ। ଆଉ ପାଗଳ ପୁଣି ଏମିତି ଗପୁଛ, ସେଥିପାଇଁ ମୁଁ ଭିଡ଼ିଓଟି ବନଉଛି। ଅଜା, ଆପଣଙ୍କ କଥା ପାଣିର ଗାର, ଯିଏ ଶୁଣିବ ମନୋରଞ୍ଜନ କରିବ। ମମତା ବାନାର୍ଜୀ ଚାରି ଖୁରା ମେଲେଇକି ଚିତପଟାଙ୍ଗ।
Oh, no.
ଆଉ ସେ ୱେଷ୍ଟବେଙ୍ଗଲର ଲୋକମାନେ, ସାଧାରଣ ଲୋକମାନେ ଏମିତି ଖୁନ୍ଦା ମାରିଛନ୍ତି, ଏମିତି କୁଢ଼ି ଦେଇଛନ୍ତି। ଆଉ ସେ ମମତା ବାନାର୍ଜୀ ଆଗରୁ ଏମିତି ସବୁ ଆକ୍ଟିଂ କରୁଥିଲେ, କିନ୍ତୁ ସେ ଆକ୍ଟିଂ ଆଉ ଚଳିବ ନାହିଁ। ଆଉ ୱେଷ୍ଟବେଙ୍ଗଲର ଲୋକମାନେ ବୁଝିଗଲେଣି, ମମତା ବାନାର୍ଜୀ ଆକ୍ଟିଂ କରନ୍ତି ନା କାହାକୁ ନ୍ୟାୟ ଦେଇପାରନ୍ତି, ନା କାହାକୁ ଖୁସି ଶାନ୍ତିରେ ରଖିପାରନ୍ତି, ରାଜ୍ୟର ହିତ ପାଇଁ କିଛି କାମ କରନ୍ତି, ନା ପଡ଼ୋଶୀ ରାଜ୍ୟରେ ଲୋକମାନଙ୍କୁ ଶାନ୍ତିରେ ରହିବା ପାଇଁ ଦିଅନ୍ତି। ଆଉ ସେଥିପାଇଁ ସେ ୱେଷ୍ଟବେଙ୍ଗଲର ଲୋକମାନେ ଏମିତି ଚିନ୍ତା କଲେ, ଖୁନ୍ଦା ମାରିକି, ଖୁନ୍ଦା ମାରିକି, ଖୁନ୍ଦା ମାରିକି କୁଢ଼େଇ ଦେଇଗଲେ। ଏକଥା ମୁଁ କହୁନାହିଁ, ଏଇ ଦେଖୁନାହାନ୍ତି ଆମର ଭୂତ ବାବା କଣ କହୁଛନ୍ତି।
ମୁଁ ଯୋଉ ଦେଖିଲି ଯାହା ଟିଭିରେ, ଯୋଉ ଦେ ଦନାଦନ ଦେ ଦନାଦନ ଦେ ଦନାଦନ ଚାଲିଥାଏ, ମୁହଁକୁ ମୁହଁକୁ ଗୋଇଠା ମାଡ଼ ଚାଲିଥାଏ, ଯୋଉ ଜୋତାରେ ଜୋତାରେ ଦେ ଦନାଦନ ହେଲା।
ଅଜା, ଦେଖିଲ ନା ଆମ ଭୂତ ବାବା କେମିତି କହିଲେ ଆଉ କେମିତି କୁଢ଼େଇ ଦେଇଛନ୍ତି, ଆଉ କେମିତି ମୁହଁକୁ ମୁହଁକୁ ମାରିକି, ଖୁନ୍ଦା ମାରିକି, ଖୁନ୍ଦା ମାରିକି, ଖୁନ୍ଦା ମାରିକି କୁଢ଼େଇ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଗଡ଼େଇ ପକେଇଛନ୍ତି। ନା ଆଉ ସେମିତିଆ ରାଜସିଂହାସନ ମିଳିବ, ନା ଏମିତିକା ମିଛ ସତ ଗପିବ, ଆଉ ତା ସଙ୍ଗେ ସଙ୍ଗେ ରାଜ୍ୟବାସୀଙ୍କୁ ଏମିତିକା କଥା କହିକି ଭୁଆଁ ବୁଲେଇବ। ହେଲେ ଅଜା, ଶେଷରେ କଣ କହିଲେ?
ବିପୁଳ ସଂଖ୍ୟାରେ ଜିତିବ, ବିପୁଳ ସଂଖ୍ୟାରେ ଜିତିବ।
ଆରେ ନାଇଁ ବା ଅଜା, ବିପୁଳ ସଂଖ୍ୟାରେ ଜିତିବ ନୁହେଁ, ବିପୁଳ ସଂଖ୍ୟାରେ ହାରି ଯାଇଛନ୍ତି ମମତା ବାନାର୍ଜୀ। ଆଉ ବିଜେପି ଏମିତି ହ୍ୟାଟ୍ରିକ୍ ମାରିଛି, 40 ବର୍ଷ ରେକର୍ଡ କାଟିକି ନିଜ ନାଁ କମେଇଛି। ଆଉ ଆପଣ କହୁଥିଲେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହବ, କୁଢ଼େଇ ଦେଇଛନ୍ତି, ଖୁନ୍ଦିକି ଦେଇଛନ୍ତି। ଇହି, ଟିକେ ଲଜ୍ଜା ଅଛି ନା ସରମ ଅଛି? ସେଥିପାଇଁ ଓଡ଼ିଶାବାସୀ ପାଗଳ ବୋଲି ଡାକୁଛନ୍ତି।
ନରେନ୍ଦ୍ର ମୋଦି ପାଇଁ ଏଇ ଯୋଉ ମୁଢ଼ି ଫୁଡ଼ି ଖାଇକିରି ଚାରିଆଡ଼େ ବୁଲିଲା, ଖାଲି ହାୱା କଲା, ଦିଦିକି କରିଦେବି 5 ତାରିଖରେ।
ଆଲୋ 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 ଓ ଯା, ଏତେବେଳକର ଆପଣ ଦୁଃଖଟା, ଆପଣ ପ୍ରୋବ୍ଲେମଟା ଆମେ ବୁଝିପାରୁଛୁ। ଝାଲମୁଢ଼ି ଖାଇଲେ ଦେଶର ପ୍ରଧାନମନ୍ତ୍ରୀ, ଜଳାପୋଡ଼ା ହେଲା ଆମ ସୁର ଅଜାଙ୍କୁ, ମାନେ ସୁର ରାଉତରାୟଙ୍କୁ, ଆଉ ତାଙ୍କ ଦଳରେ ସେନାମାନଙ୍କୁ, ଆଉ ନେତା ମନ୍ତ୍ରୀମାନଙ୍କୁ, ଗେଣ୍ଡା ଗେଣ୍ଡୁଳିମାନଙ୍କୁ। ଅଜା, ନରେନ୍ଦ୍ର ମୋଦି ଝାଲମୁଢ଼ି ଖାଇଲେ, ଟେଷ୍ଟ ଜାଣିଲେ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ଜଣେଇଲେ ଝାଲମୁଢ଼ି କେମିତି ହୁଏ, କେମିତି ଟେଷ୍ଟ ଲାଗେ। କିନ୍ତୁ ଆପଣମାନେ ଝାଲମୁଢ଼ି ଖାଇପାରିଲେ ନାଇଁ, ୱେଷ୍ଟବେଙ୍ଗଲ ସିଂହାସନକୁ ରଖିପାରିଲେ, ଆଉ ମୋଦି ଏକାଥରେ ଛଡ଼େଇ ନେଲେ। ଆଉ ତାପରେ ବି ଏମିତି କଥା କହୁଛନ୍ତି, ଝାଲମୁଢ଼ି ଖାଇକି ଏମିତି ପବନ କଲେ, ଏମିତି ହାୱା କଲେ ଦେଶରେ ପ୍ରଧାନମନ୍ତ୍ରୀ। ଇହି, ହେଲେ ଅଜା, ମତେ କାହିଁ ଲାଗୁନାହିଁ ଏମିତି କହିବା ଦ୍ୱାରା ନାଇଁ ଆମ ଓଡ଼ିଶାରେ, ନାଇଁ ୱେଷ୍ଟବେଙ୍ଗଲରେ, ନାଇଁ ଆମ ଭାରତରେ କଂଗ୍ରେସ ନାଁ ଆସିବ, ନା ଏମିତିକା ଝାଲମୁଢ଼ି କେବେ ଖାଇପାରିବ।
ସେଇଥିପାଇଁ ଲୋକ ମାଇଣ୍ଡ ମେକ୍ କଲେ, ଏଇଟା ପାଗଳଟେ ଭାରତର ପ୍ରଧାନମନ୍ତ୍ରୀ। ମୁଢ଼ି ଖାଉଥିଲେ ପ୍ରଧାନମନ୍ତ୍ରୀ, ଲଜ୍ଜା ନାହିଁ?
ଆଲୋ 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 ଅଜା, ଏଇଟା ପାଗଳଟେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି। ଆଉ ଏମିତି ଝାଲପୁରୀ ଖାଇଛନ୍ତି, ଏମିତି ମୁଢ଼ି ଚୋବେଇଛନ୍ତି, ଦେଶ ସାରା କହି ହେଉଛନ୍ତି। ଆଉ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ ନାହାନ୍ତି। ଆଉ ଇଏ ସବୁଠାରୁ ବଡ଼ ପାଗଳ। ଏକଥା ଦର୍ଶକ ମୁଁ କହୁନି, ଆମ ସୁର ଅଜା କହୁଛନ୍ତି, କିନ୍ତୁ ସେ ନିଜେ ଜାଣିପାରୁନାହାନ୍ତି। ଆଉ ସେଥିପାଇଁ କଥାରେ ଅଛି ପା, ଚାଲୁଣି କହୁଛି ଛୁଚିକୁ ତ ପଛପଟେ କଣା, କିନ୍ତୁ ଚାଲୁଣି ଜାଣିପାରୁନାହିଁ ତା ପଛପଟେ ହଜାରେ କଣା। ଆଉ ଠିକ ସେମିତି ଆମ ସୁର ରାଉତରାୟଙ୍କୁ, ମାନେ ମୋ ଅଜାଙ୍କୁ, ଓଡ଼ିଶାବାସୀ, ଆମ ଓଡ଼ିଆ ଲୋକମାନେ କହୁଛନ୍ତି ବୃଦ୍ଧ ପାଗଳ, ବାଇଆଟା, ମନୁଆଟା, କେତେବେଳେ କଣ କହୁଛି ନିଜେ ଜାଣିପାରୁନାହିଁ। ହେଲେ ଅଜା, କଥାରେ ଅଛି ପା, ଦିନ ତ ସରିଲା, କାଳ ତ ସରିଲା, ବିଜେପି ଗାଦିକୁ ହାତେଇ ନେଲା। ଆଉ ଆପଣମାନେ ଖାଲି ଏମିତି ଭୋ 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 ଏମିତି ହବା ଛଡ଼ା ଆଉ କିଛି ବାଟ ନାହିଁ। ଦୁନିଆ କହୁଛି, 4.5 କୋଟି ଓଡ଼ିଆ ଲୋକ କହୁଛନ୍ତି, ହାରିଗଲେ ସୁର ରାଉତରାୟ।
କିନ୍ତୁ ଜୀବନ ଯୁଦ୍ଧରେ ନୁହେଁ, ଏଇ କଥାବାର୍ତ୍ତାରେ। ଆଉ ସେଥିପାଇଁ ଓଡ଼ିଆ ଲୋକ ଟୁପୁରୁ ଟାପୁରୁ ହଉଛନ୍ତି। ସୁର ରାଉତରାୟ କେତେବେଳେ କ'ଣ କହୁଛନ୍ତି ନା ନିଜେ ବୁଝିପାରୁଛନ୍ତି ନା ଜାଣିପାରୁଛନ୍ତି, ଆଉ ମିଛ ସତ କହିକି ଓଡ଼ିଶାବାସୀଙ୍କୁ ମଜାମସ୍ତି ରଖୁଛନ୍ତି, ଖୁସି ଦଉଛନ୍ତି, ଆଉ ନିଜେ ମନୋରଞ୍ଜନ କରୁଛନ୍ତି, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଉଛନ୍ତି। ଆଉ ଯେଉଁ କଥାଟି ଆପଣ ବୁଝିପାରିଲେନି, ଆପଣଙ୍କ ଦଳର ସୁପ୍ରିମୋ, ଭାବି ପ୍ରଧାନମନ୍ତ୍ରୀ କଂଗ୍ରେସର ଆମ ରାହୁଲ ଗାନ୍ଧୀ, ସିଏ କ'ଣ କହୁଛନ୍ତି ଶୁଣନ୍ତୁ ଏବେ। ଯେଉଁ କଥାଟି ନାଇଁ ଆପଣ ବୁଝିପାରିଲେ, ଜାଣିପାରିଲେ ନା ଠିକ୍ ସେ କହିପାରିଲେ, କିନ୍ତୁ ଆମ ରାହୁଲ ଗାନ୍ଧୀ ସତ କଥାଟି ଇଲେକ୍ସନ ପୂର୍ବରୁ, ରେଜଲ୍ଟ ଆସିବା ପୂର୍ବରୁ କହିସାରିଥିଲେ। ଏଇ ଦେଖୁନାହାନ୍ତି।
भाई और बहनों, एक बात मत भूलिए।
ଆରେ ହଁ, ରାହୁଲ ବାବା ଯାହା କହିବେ ଆମ ଓଡ଼ିଶାବାସୀ, ଦେଶବାସୀ ପୁରା ଧ୍ୟାନ ରଖୁଛନ୍ତି। ଆଉ ଆପଣ କଥା କହିବେ, ଓଡ଼ିଶାବାସୀ ଦେଶବାସୀ ଶୁଣିବେନି ନିଶ୍ଚୟ ନା। ଆଉ ଏ ଶୁଣରେ ଦେଶବାସୀ, ଆମ ରାହୁଲ ବାବା କ'ଣ କହୁଛନ୍ତି।
टीएमसी बीजेपी का मुकाबला नहीं कर सकती है, ये मत भूलिए।
ଅ ଯା, କିଛି ଜାଣିପାରିଲେ ନା, ଶୁଣିପାରିଲେ ନା, ବୁଝିପାରିଲେ ନା? ପାଗଳ କିଏ ଆପଣ କୁହନ୍ତୁ। ଆଉ ଯେଉଁ କଥାରେ କଥାରେ ଜିତି ଯାଆନ୍ତି ସୁର ରାଉତରାୟ, ଆଉ ସେଇ କଥାରେ କଥାରେ ହାରି ଯାଇଛନ୍ତି ଆମ ସୁର ରାଉତରାୟ, ମାନେ ମୋ ଅଜା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।